ଡ୍ରଗ୍ସ ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାକୁ 3 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜେରା କରି ଓଗାଳିବ ତଥ୍ୟ। ସେପଟେ ଡ୍ରଗ୍ସ ବେପାର କରୁଥିବା ଏବଂ ଡ୍ରଗ୍ସ ଖାଉଥିବା ଲୋକମାନଙ୍କ ଉପରେ ଚଢ଼ାଉ ଜାରି ରଖିଛି କମିଶନରେଟ୍ ପୋଲିସ। ନିଶା କାରବାରୀ ଏବଂ ବ୍ୟବହାରକାରୀଙ୍କ ବିରୋଧରେ ସେମାନଙ୍କ ଧମକ ପ୍ରତିବାଦରେ ଆଗକୁ ଆସିଛନ୍ତି ମହିଳା। ନିଶା କାରବାର ବନ୍ଦ ଲାଗି କଠୋର ଆକ୍ସନ ଜାରି କରିଛି କମିଶନରେଟ୍ ପୋଲିସ। ଗତ 7 ଦିନରେ ଭୁବନେଶ୍ୱର ୟୁପିଡିରେ 46 ଜଣ ନିଶା କାରବାରୀଙ୍କୁ ଗିରଫ କରାଯାଇଛି। ରିମାଣ୍ଡରେ ଛୋଟା, ଏହାକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯିଏ ରହିଛି ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟା, ତାକୁ ଗତକାଲିଠାରୁ ଏସଟିଏଫ୍ର ଯେଉଁ ଟିମ୍ ରହିଛି ସେ 3 ଦିନ ପାଇଁ ରିମାଣ୍ଡରେ ଆଣିଛି। 7 ଦିନ ରିମାଣ୍ଡ ଆବେଦନ କରିଥିଲେ, ତାଙ୍କୁ 3 ଦିନ ରିମାଣ୍ଡ ଅବଧି ପ୍ରଦାନ କରିଛନ୍ତି କୋର୍ଟ। ଏବଂ ଏଇ 3 ଦିନ ମଧ୍ୟରେ ଛୋଟା ଠାରୁ ତାର କେଉଁମାନେ ସହଯୋଗୀ ଥିଲେ, ତା ସହିତ କେଉଁମାନଙ୍କର ବେପାର ଥିଲା ଏବଂ ସେ ପ୍ରକୃତରେ କେଉଁ ଜାଗାରୁ ଆଣୁଥିଲା, ଯେଉଁ ଡ୍ରଗ୍ସ ଆଣୁଥିଲା, ଯେଉଁ ବ୍ରାଉନ୍ ସୁଗାର ଆଣୁଥିଲା, କେଉଁ ଜାଗାରୁ ଆଣୁଥିଲା, ଆଉ ଗତ 2 ବର୍ଷ ପରେ ସେ କିଭଳି ଭାବରେ ଅର୍ଥ ଉପାର୍ଜନ କରି କୋଟିପତି ହେଲା ଏବଂ ତାର ଯେଉଁ ରହିଛି କଳା ଧନ ରହିଛି ସେ କେଉଁ କେଉଁ ସ୍ଥାନରେ ରଖିଛି, ଏସବୁ ବିଷୟରେ ବର୍ତ୍ତମାନ ଜାଣିବାକୁ ପ୍ରୟାସ ଆରମ୍ଭ କରିଛି ଏସଟିଏଫ୍। ଏବଂ ସବୁଠୁ ବଡ଼ କଥା ହେଉଛି ଏସଟିଏଫ୍ର ଯିଏ ରହିଛନ୍ତି ଆଶିଷ ସିଂ ଡିଆଇଜି ଏବଂ ଯିଏ ରହିଛନ୍ତି ରାହୁଲ ପିଆର ଏସ୍ପି, ଏ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ଠାଣ ନେଇଛନ୍ତି, ମାନେ ପୁରା ଶପଥ କରିଛନ୍ତି ଯେ ଓଡ଼ିଶାରେ ଯେଉଁ ଡ୍ରଗ୍ସ ବେପାର ଚାଲିଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, କୋମଳମତୀ ପିଲାମାନଙ୍କୁ ଖରାପ ରାସ୍ତାକୁ ନେଇଯାଉଛି ଡ୍ରଗ୍ସ ଦ୍ୱାରା, ସେ ତାକୁ କିଭଳି ଭାବରେ ବନ୍ଦ କରିବେ। ଏବଂ ପ୍ରଥମେ ସେମାନେ ଜାଣିବାକୁ ପାଇଥିଲେ ଯେ ଏହାର ମୂଳ ମଞ୍ଜି ରହିଛି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାରୁ ବିଭିନ୍ନ ସ୍ଥାନକୁ, ଯେମିତିକି କଟକ ହେଉ, ଭୁବନେଶ୍ୱର ହେଉ, ପୁରୀ ହେଉ, ଖୋର୍ଦ୍ଧା ହେଉ ଏବଂ ନୟାଗଡ଼ ହେଉ, ଏହି ଅଞ୍ଚଳକୁ ବ୍ୟାପକ ପରିମାଣରେ ଡ୍ରଗ୍ସ ସପ୍ଲାଇ କରୁଥିଲା ଛୋଟା। ଏବଂ ତାକୁ ଧରିବା ପରେ ଯେତେବେଳେ ତାର ଘର ଥିଲା ଗୋଟେ ଭଙ୍ଗାଗଲା, ସେଠାରୁ ମଧ୍ୟ ତାର କିଛି ଡାଏରୀ ମିଳିଛି, ଏସଟିଏଫ୍ ହାତରେ ଲାଗିଛି, ଗୋଟେ ରେଡ୍ ଡାଏରୀ ମିଳିଛି, ତା ଦେହରେ ଅନେକ ତଥ୍ୟ ରହିଛି ଯାହା ଏସଟିଏଫ୍ ହାତରେ ଲାଗିଛି। ଏବଂ ଏଇ 3 ଦିନ ଭିତରେ ଛୋଟାକୁ ଯେଉଁ ଧରାଯାଇଛି, ଛୋଟା କେଉଁ କେଉଁ ସ୍ଥାନରେ କେଉଁ କେଉଁ ଲୋକଙ୍କୁ ତାର ସହଯୋଗୀମାନେ ଥିଲେ, କାହାକୁ କାହାକୁ ସେ ମାଲ ସପ୍ଲାଇ କରୁଥିଲା। ମୂଳ କଥା ହେଉଛି ଯେତେବେଳେ ବଙ୍ଗଳାଦେଶରୁ କଲିକତା ଦେଇ ଆସୁଥିଲା ଡ୍ରଗ୍ସ ଆସୁଥିଲା ବାଲେଶ୍ୱର, ଜଳେଶ୍ୱରର ସେ ବ୍ୟକ୍ତି କିଏ ଯିଏ ଆଣି ତାଙ୍କୁ ଡ୍ରଗ୍ସ ଦେଉଥିଲେ ଏବଂ ସପ୍ଲାଇ ଦେଉଥିଲେ, ସେ ବାଂଲାଦେଶର ନା ୱେଷ୍ଟବେଙ୍ଗଲର, ଏସବୁ ଜାଣିବା ପାଇଁ ଏ ଦିଗ ପ୍ରତି ଧ୍ୟାନ ଦେଇଛି। ଏବଂ ଛୋଟାର ଯେଉଁ ସାମ୍ରାଜ୍ୟ ଥିଲା ସେଥିରେ କେଉଁ ପଲିଟିକାଲ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, କେଉଁ ସରକାରୀ କର୍ମଚାରୀ, ଯେ ଛୋଟା ତ ଏକା କରୁନଥିଲା, କାରଣ ଏତେ ବଡ଼ ସାମ୍ରାଜ୍ୟ ଯେତେବେଳେ 2 ବର୍ଷ ଭିତରେ ସେ ଚଳାଉଥିଲା, କାରଣ ଛୋଟାର ଯଦି ଦେଖିବା 2 ବର୍ଷ ପୂର୍ବରୁ ଯେତିକି ଇତିହାସ ଅଛି, ସେ ଏକ ଯେଉଁ ପରିବା ଗଦିରେ ଅଖା ପାରିକି ପରିବା ବିକ୍ରି କରୁଥିଲା ଏବଂ ସେ ପରିବା ବିକ୍ରି ପାଖରୁ ସେ ପ୍ରଥମେ ଗଞ୍ଜେଇ ବେପାର କଲା, ଗଞ୍ଜେଇ ବେପାର ପରେ ଡ୍ରଗ୍ସ ବେପାର ଆରମ୍ଭ କଲା ଏବଂ ଗତ 2 ବର୍ଷ ଭିତରେ ଏଭଳି ଡ୍ରଗ୍ସ ବେପାରରେ ସେ ବ୍ୟାପିଗଲା ଯେ ତା ପାଖରେ ବର୍ତ୍ତମାନ 150 ଯୁବକ ଯୁବତୀ କାମ କରୁଛନ୍ତି ଡ୍ରଗ୍ସ ବିକ୍ରି କରିବା ପାଇଁ। ଏବଂ ଯାହା ସୂଚନା ମିଳିଛି, ଗତ ଜାନୁଆରୀ ମାସରେ ସେ ପ୍ରାୟ 17ଟି ଗାଡ଼ି କିଣିଥିଲା, ବାଇକ୍ କିଣିଥିଲା, ଯେଉଁ ବାଇକ୍ ଗୁଡ଼ିକୁ ସେ ଦେଇଥିଲା ତାର ଯେଉଁମାନେ ଡ୍ରଗ୍ସ ପେଡଲର ଅଛନ୍ତି, ଯେଉଁମାନେ ପୁଡ଼ିଆ ନେଇ ବିକ୍ରି କରୁଛନ୍ତି ବିଭିନ୍ନ ସ୍ଥାନରେ, ତାଙ୍କୁ ଦେଇଥିଲା ଏବଂ ଯେଉଁମାନେ ଆଣୁଥିଲେ ଡ୍ରଗ୍ସ ଜଳେଶ୍ୱରରୁ ଆଣି ଏଠାରେ ପହଞ୍ଚାଉଥିଲେ ତାକୁ ମଧ୍ୟ ସେ ଗାଡ଼ି ଗୁଡ଼ିକ ଦିଆଯାଇଥିଲା। ଏବଂ ସେ ଗାଡ଼ି ଗୁଡ଼ିକ ଏବେ କେଉଁଠି, ଯେମିତିକି ଖୋର୍ଦ୍ଧାରେ ଯଦି ଆମେ ଦେଖିବା, ଗତ 2 ଦିନ ହେଲା ଡ୍ରଗ୍ସ ବେପାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା ଫଳରେ ଯେଉଁମାନେ ଡ୍ରଗ୍ସ ଖାଆନ୍ତି, ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ବାଉଳି ହେଉଛନ୍ତି ବର୍ତ୍ତମାନ ଡ୍ରଗ୍ସ ପାଇଁ। ଡ୍ରଗ୍ସ ବଦଳରେ ସେମାନେ ଗଞ୍ଜେଇ ଟାଣିବା ଆରମ୍ଭ କରିଛନ୍ତି, ଯାହା ଆମକୁ ପୋଲିସର ସୂଚନା ରହିଛି। ଏବଂ କେବଳ ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା, ବାଙ୍କି, ଟାଙ୍ଗି ଏବଂ ପାଖାପାଖି ହଳଦିଆ ଗ୍ରାମରୁ ମଧ୍ୟ ଅନେକ ଯୁବକ ଏବେ ଡ୍ରଗ୍ସ ପାଇଁ ବାଉଳି ହେଇ ଆସି ଖୋର୍ଦ୍ଧାରେ ପହଞ୍ଚିଛନ୍ତି। ଏବଂ ତାର ଯେଉଁ 2 ସହଯୋଗୀ ଥିଲେ ଉକେଶ ଆଉ ରମେଶ, ତା ଉପରେ ମଧ୍ୟ କଡ଼ା ନଜର ରଖିଛି ଯେଉଁ ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 3ଟି ସ୍ୱତନ୍ତ୍ର ଟିମ୍ର ଯିଏ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି 2 ଜଣ, ଜଣେ ମହିଳା ରହିଛନ୍ତି ଇନ୍ସପେକ୍ଟର ଏବଂ ଜଣେ ଯେଉଁ ବ୍ରହ୍ମପୁରରୁ ଆସିଛନ୍ତି ଏଠି ଇନ୍ସପେକ୍ଟର ସେ ଆଲୋକ ଜେନା, ସେ ମଧ୍ୟ ଏ ଟିମ୍ର ନେତୃତ୍ୱ ନେଉଛନ୍ତି। ଏବଂ ତା ସହିତ ଯେଉଁ
ନିହାତି ଭାବରେ ନିରଦ, ଏଇ 3 ଦିନିଆ ରିମାଣ୍ଡ ଭିତରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଇଥିଲେ।